ଆରମ୍ଭ ହେଲା ମଳମାସ, ଦୂରେଇ ରୁହନ୍ତୁ ଏହି ଜିନିଷ ଗୁଡ଼ିକରୁ। ପ୍ରତି 3 ବର୍ଷ ପରେ ମଳମାସ ଆସେ। ଯଦିଓ ଏହି ମାସରେ ଶୁଭ କାର୍ଯ୍ୟ ନିଷେଧ ବୋଲି ବିବେଚନା କରାଯାଏ, କିନ୍ତୁ ପୂଜା ପାଠର ବିଶେଷ ମହତ୍ତ୍ୱ ରହିଛି। ଆସନ୍ତୁ ଜାଣିବା ମଳମାସ ମଧ୍ୟରେ ଖାଦ୍ୟ ଏବଂ ପାନୀୟରେ କେଉଁ ସତର୍କତା ଅବଲମ୍ବନ କରାଯିବା ଆବଶ୍ୟକ। କିପରି ପଡ଼େ ମଳମାସ? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ସୂର୍ଯ୍ୟଗ୍ରହ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯାଆନ୍ତି, ସେତେବେଳେ ଏହି ପ୍ରକ୍ରିୟାକୁ ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟ ଭଗବାନ ତାଙ୍କ ରାଶି ପ୍ରାୟ ପ୍ରତି ମାସରେ ପରିବର୍ତ୍ତନ କରନ୍ତି, କିନ୍ତୁ ଯେତେବେଳେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହୁଏ ନାହିଁ, ଏହାକୁ ମଳମାସ କୁହାଯାଏ। ଏହି ସମୟରେ ବିବାହ, ଉପନୟନ ସଂସ୍କାର, ମୁଣ୍ଡନ ଇତ୍ୟାଦି ସମସ୍ତ ଶୁଭ କାର୍ଯ୍ୟ କରିବା ନିଷେଧ ବୋଲି ଧରାଯାଏ। ମଳମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ଗୁରୁତ୍ୱ। ବିଶ୍ୱାସ ଅନୁଯାୟୀ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଭଗବାନ ବିଷ୍ଣୁଙ୍କ ଉପାସନା ହେତୁ ଏହାକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରି ଭକ୍ତମାନେ 10 ଗୁଣ ଅଧିକ ଫଳ ପାଆନ୍ତି। ମଳମାସରେ ଖାଦ୍ୟର ନିୟମ, କ'ଣ ଖାଇବା ଉଚିତ ନୁହେଁ? ମଳମାସରେ ମହୁ, ଅମୃତଭଣ୍ଡା, ସୋରିଷ, ପିଆଜ, ରସୁଣ, କୋବି, ଗାଜର, ମୂଳା ଏବଂ ତେଲ ଇତ୍ୟାଦିରୁ ଦୂରେଇ ରହିବା ଉଚିତ। ବିଶ୍ୱାସ କରାଯାଏ ଯେ ଜଣେ ବ୍ୟକ୍ତିର ପୁଣ୍ୟ ସେଗୁଡ଼ିକ ବ୍ୟବହାର କରିବା ଦ୍ୱାରା ନଷ୍ଟ ହେବାକୁ ଲାଗେ। କ'ଣ ଖାଇବା ଉଚିତ? ଗହମ, ଚାଉଳ, ଧଳା ଧାନ, ମୁଗ, ଜଉ, ତେଲ, ମଟର, ବଥୁଆ, କାକୁଡ଼ି, ବନ୍ଧାକୋବି, ଘିଅ, କଞ୍ଚା ଫଳ, ଆମ୍ବ, କଦଳୀ, ଜିରା, ଶୁଖିଲା ଅଦା, ବିଟ୍, ବାଦାମ ଇତ୍ୟାଦି। ପୁରୁଷୋତ୍ତମ ମାସରେ ଏହାକୁ ଖିଆଯାଏ। ଏହି ମାସରେ କେବଳ ଥରେ ଖାଦ୍ୟ ଖାଇବାକୁ କୁହାଯାଇଛି। ମଳମାସର ଅନ୍ୟାନ୍ୟ ନିୟମ। ନୂତନ ଅଳଙ୍କାର ଏବଂ ପୋଷାକ କିଣିବା ଭଳି ଜିନିଷ ଏହି ମାସରେ କରାଯିବା ଉଚିତ ନୁହେଁ। ଏହି ସମୟରେ ମାଂସ ଏବଂ ମଦ୍ୟପାନରୁ ଦୂରେଇ ରୁହନ୍ତୁ। ଏହି ପୁରା ମାସରେ ଭୂମିରେ ଶୋଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ସହିତ ଏହି ସମୟ ମଧ୍ୟରେ ଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମଳମାସ ସମୟରେ ଶରୀର ଏବଂ ମନକୁ ଶୁଦ୍ଧ କରିବା ପାଇଁ ଉପବାସ ଏକ ଭଲ ଉପାୟ ଭାବରେ ବିବେଚନା କରାଯାଏ।